ଖବର ଉପରେ ନଜର ପକାଇବା। ବିଶ୍ୱାସ ଓ ପରମ୍ପରା ନାଁରେ ବିଭତ୍ସ ଚେଙ୍କ ଚିକିତ୍ସା। ପୂର୍ବରୁ ବିଭିନ୍ନ ସ୍ଥାନରୁ ରୋଗାକ୍ରାନ୍ତ ଶିଶୁଙ୍କୁ ଚେଙ୍କ ଚିକିତ୍ସା ଦିଆଯାଉଥିବା ଖବର ଆସୁଥିବା ବେଳେ ଏଥର ସୀମା ଟପିଛି ଅନ୍ଧବିଶ୍ୱାସ। ମକର ପରଦିନ ଶିଶୁଙ୍କୁ ଚେଙ୍କ ଦେଲେ ଆଗକୁ ରୋଗ ହେବ ନାହିଁ ବୋଲି ବିଶ୍ୱାସ ନେଇ ଚାଲିଛି ଚେଙ୍କ ଚିକିତ୍ସା। ଏଭଳି ଜଘନ୍ୟ ପରମ୍ପରା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତର ଥୋରିଆଛନ୍ଦ ଗାଁରେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୂର ଦୂରାନ୍ତରୁ ପିଲାଙ୍କୁ ଧରି ଆସୁଛନ୍ତି ଅଭିଭାବକ। ଆଖପାଖ ଗାଁର ନବଜାତକଙ୍କ ଠାରୁ ଆରମ୍ଭ କରି 5 ବର୍ଷର ପିଲାଙ୍କୁ ଚୁଲି ନିଆଁରେ ତମ୍ବା ଓ ଲୁହା ତାର ଗରମ କରି ଚେଙ୍କ ଦିଆଯାଉଛି। ତେବେ ମଠକରଗୋଳା ସରପଞ୍ଚ କହିଛନ୍ତି ଯେ ଏ ବିଷୟରେ କିଛି ଜାଣିନାହାନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ଯେଭଳି ଭାବେ ଆସିଛି କି ପରମ୍ପରା ଓ ଅନ୍ଧବିଶ୍ୱାସ ନାଁରେ ପିଲାମାନଙ୍କୁ ଚେଙ୍କ ଦିଆଯିବା, କେମିତି ଦେଖୁଛନ୍ତି? କେତେ ପିଲା ବର୍ତ୍ତମାନ ଆସିଛନ୍ତି ଏବଂ କଣ ରହିଛି ବର୍ତ୍ତମାନ ସ୍ଥିତି?
ଶୁଭଲକ୍ଷ୍ମୀ, ମୁଁ ଏଠି କହିବି କି ଏହା ଅତ୍ୟନ୍ତ ବର୍ବରତାର ଘଟଣା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେମାନେ ପୂର୍ବ ପରମ୍ପରା ତାଙ୍କ ବାପା ଅମଳରୁ ଏମିତି ଚଳି ଆସୁଥିଲା, ଚଳିତ ବର୍ଷ ମଧ୍ୟ ଚଳିଛି। ମକର ପର୍ବ ସାରା ଦେଶରେ ମକର ପର୍ବ ପାଳନ ହଉଥିଲା, ପିଠାପଣାରେ ପାଳନ ହଉଥିଲା ବେଳେ ଏଠି ମକର ବାସିରେ ମକର ଚେଙ୍କ ଦିଆଯାଇଥାଏ, ଯାହାକି ପରମ୍ପରା ଅନୁସାରେ ସେ ଅପହଞ୍ଚ ଇଲାକାର ସେ ଗୋଟିଏ ଗାଁ ଅଛି ଆମର ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତ ଥୁରିଆ ଛନ୍ଦା। ସେ ଗାଁଟି ମଠକରଗୋଳା ପଞ୍ଚାୟତ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଗାଁକୁ ଠିକରେ ରାସ୍ତାଘାଟ ନାହିଁ। ଗାଁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ କହିଥିଲେ ଯେ ଯାହାକି ଚେଙ୍କ ଦବା ଦ୍ୱାରା ତାଙ୍କ ପିଲା ସାରା ବର୍ଷ ଆରୋଗ୍ୟ ହୋଇଥାଏ।
କିଏ ଚେଙ୍କ ଦଉଛି ରାକେଶ? କିଏ ଚେଙ୍କ ଦଉଛନ୍ତି?
ସେମାନଙ୍କ ଅଭିଭାବକ ମାନେ ଉପସ୍ଥିତ ଥିବା ଅବସ୍ଥାରେ ଗାଁର କିଛି ଲୋକ ଯୋଉମାନେ ଟ୍ରେନିଂ ନେଇଛନ୍ତି, ମାନେ ସେମାନେ ତାଙ୍କ ବାପା ଅଜାଙ୍କଠୁ ଶିଖିଛନ୍ତି ପୂର୍ବ ପରମ୍ପରା ଅନୁସାରେ। ବାପା କରୁଥିଲେ, ତାପରେ ବାପାଙ୍କ ପରେ ତାଙ୍କ ପୁଅ କରୁଛି। ସେଇଭଳିଆ 2-3 ଜଣ ଲୋକ ସେ ଗାଁରେ ଅଛନ୍ତି, ସେଇମାନେ ଚେଙ୍କ ଦଉଛନ୍ତି, ଚୁଲିରେ ନିଆଁ ଲଗାଉଛନ୍ତି, ତମ୍ବା ତାର
ଏଇ ପରମ୍ପରା ପ୍ରତିବର୍ଷ ଚାଲେ?
ପ୍ରତିବର୍ଷ ମକରର ବାସି ଦିନ, ବାସି ମକରରେ ମକର ଚେଙ୍କ କୁହାଯାଏ ୟାକୁ, ଆଦିବାସୀ ପରମ୍ପରା ନିୟମ ପ୍ରଥା ଅନୁସାରେ, ଯାହାକି ମାନେ ପାଖାପାଖି 20ରୁ 25 ଜଣ ଶିଶୁଙ୍କୁ ସେଇଠି ଚେଙ୍କ ଦିଆଗଲା ଆମେ ଥିବା ଅବସ୍ଥାରେ। ଆଉ ଲୋକମାନେ ପ୍ରଥମେ ତ ସେମାନେ କହିଲେ ଯେ ଆମେ ସଚେତନ କିଛି ଜାଣିନୁ, ଆମ ଛୁଆ ଆରୋଗ୍ୟ ହବ, ପେଟରେ ଶିର ବଢୁଛି, ତେଣୁ ସେ ଶିର କମିବା ପାଇଁ ପେଟରେ ହିଁ ପ୍ରଥମେ ଏକ ତମ୍ବା ପାତ ଲଗାଯାଏ, ତାପରେ ଲୁହା ତାରକୁ, ଲୁହା ରଡକୁ ଗରମ କରି ପୁରା ବହୁତ ହିଟରେ ଗରମ କରାଯାଏ, ପୁରା ରେଡ୍ ହେଇଯାଇଥାଏ ସେ ଲୁହା ରଡ। ତାପରେ ସେ ପେଟ ଉପରେ ହାଲକା ପାଣି ଦେଇକି ତାପରେ ଚେଙ୍କ ଦିଆଯାଏ, ଯାହାକି ମାନେ ସେ ପିଲାମାନେ ଅତି ହୃଦୟ ବିଦାରକ ଭାବେ ଚିତ୍କାର କରୁଥାନ୍ତି। କିନ୍ତୁ କଣ କରିବେ, ତାଙ୍କୁ ଯେମିତି ଗୋଟେ ପଶୁକୁ ଚିକିତ୍ସା କଲା ଭଳିଆ ଚାରି ପାଖରେ ତାଙ୍କ ଅଭିଭାବକ ତାକୁ ଧରି ରଖିଥାନ୍ତି ଓ ଚେଙ୍କ ଯିଏ ଦଉଛି ଚେଙ୍କ ଚିକିତ୍ସକ, ସେ ଚେଙ୍କ ହିଁ ଦେଇଥାନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ଏଭଳି ଗୋଟେ ପରମ୍ପରା, ବିଶ୍ୱାସ ଏବଂ ପରମ୍ପରା ନାଁରେ ଯୋଉ ବିଭତ୍ସ ଚେଙ୍କ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଯୋଉ ରୋଗାକ୍ରାନ୍ତ ଶିଶୁ ଅଛନ୍ତି ତାଙ୍କର ଚେଙ୍କ ଚିକିତ୍ସା ଖବର ଆସୁଥିଲା, କିନ୍ତୁ ଏବେ ଆସିଛି କି ପରମ୍ପରା ଓ ବିଶ୍ୱାସ ନାଁରେ ଚାଲିଛି ଚେଙ୍କ। ଏଭଳି ଚେଙ୍କ ଦେଲେ ଆଗକୁ ଆଉ ରୋଗ ହେବ ନାହିଁ ବୋଲି ବିଶ୍ୱାସ ରହିଛି ଏବଂ ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ଚେଙ୍କ ଦିଆଯାଉଛି। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସରପଞ୍ଚ ଓ ଡାକ୍ତର।
ଚେଙ୍କ ଦଉଛୁ ଆମର ପରମ୍ପରା ସବୁ, ଆମ ବାପା ମା 43 ବର୍ଷ ଛୁଆଙ୍କୁ ଚେଙ୍କ ଦିଆଯାଏ, କାହିଁକିନା ପେଟ ଶିର ମୋଟା ହୁଏ, ସେଇ ଯୋଗୁଁ ଆମ ପରାମର୍ଶ। ଆମର ତ ଏଟା କୋଉଠି ଯାଇପାରୁନୁ, ଗରିବ ଲୋକ, ସେଇ ଯୋଗୁଁ ଆମେ ଛୁଆଙ୍କୁ ତମ୍ବାରେ ଦାଗି ଦଉ।
ଆଜ୍ଞା, ଆମର ବର୍ଷ ଧରିକି ଯୋଉ ମକର ସଂକ୍ରାନ୍ତି ବାସିରେ ଆମର ଦିଆଯାଏ ଯେ ଆମ ଅଜାମାନେ ସେଇଟା ସେ ତାଙ୍କର କରୁଥିଲେ ଆମର, ସେଇଥିନାଗି ଆମେ ଦେଖିକିନା ଆମ ନିଜକୁ ଆମକୁ ଶିଖେଇ ଦେଇକି ସେ ତାଙ୍କର ଚାଲି ଯାଇଛନ୍ତି। ସେଇଥିନାଗି ଏଇଟା ପେଟ ଯଦି ସେ ତାଙ୍କର ଟାଣିବେ, ଏଇଟା ବର୍ଷକୁ ଥରେ ଦାଗଟା ଦିଆଯାଏ।
ଚେଙ୍କ ରଖିଛନ୍ତି ବୋଲି ମୁଁ ଜାଣିନି, ଛୋଟ ଛୁଆମାନଙ୍କୁ ଚେଙ୍କ ଦିଆଯାଉଛି। ତ ମୁଁ ନିଶ୍ଚିତ ଭାବରେ ସେଠାକୁ ଯାଇ ତା କେମିତି ସେ ଚେଙ୍କର ବନ୍ଦ କରାଯିବ ସେଥିପାଇଁ ମୁଁ ଚେଷ୍ଟା କରିବି।
ସେ ପିଲାମାନେ ଯେଉଁମାନେ ନେଉଛନ୍ତି, ଅଯଥାରେ ସେମାନେ କଷ୍ଟ ଭୋଗି ଅଲସର ପେଟ ଭିତରେ ଘା ହେଇକି ସେମାନେ ଆସିକି ଆମ ଡାକ୍ତରଖାନା ଟ୍ରିଟମେଣ୍ଟ ହେଇକି ଫେରୁଛନ୍ତି। ତେଣୁ ଏଭଳି ପ୍ରଥା ପାଇଁ ବନ୍ଦ ପାଇଁ ସମସ୍ତେ ସଚେତନ ହେବା ଦରକାର ଓ ସମସ୍ତେ ଏଥିପାଇଁ ଚେଷ୍ଟା କରିବା ଉଚିତ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା କିଭଳି ଭାବରେ ରହିଛି। ଯେ ଡାକ୍ତର ରହିଛନ୍ତି ସେ ମଧ୍ୟ କହୁଥିଲେ କି ଏହାଦ୍ୱାରା ଦେହ ଅଧିକ ଖରାପ ହବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନଲାଇନ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଗୋଟେ ପରମ୍ପରାର ଘଟଣା ସାମ୍ନାକୁ ଆସୁଛି, ମକର ପରଦିନ ପିଲାଙ୍କୁ ଚେଙ୍କ ଦେଲେ ଆଉ ଦେହ ଖରାପ ହେବ ନାହିଁ ବୋଲି ଛୋଟ ଛୋଟ ପିଲାଙ୍କୁ ଲୁହା ବା ତମ୍ବାକୁ ତତାଇ ଚେଙ୍କ ଦିଆଯାଏ। ଏମିତି ପରମ୍ପରା, ଏମିତି ବିଶ୍ୱାସକୁ ଆପଣ କେମିତି ଦେଖନ୍ତି ଏବଂ କାହିଁକି ଆମ ସମାଜରେ ଏମିତି ଗୋଟେ ପରମ୍ପରା ଏବେ ବି ରହିଛି?
ଦେଖନ୍ତୁ, ଯୋଉ ପରମ୍ପରାଟା ମଣିଷର କ୍ଷତି କରୁଛି ସେମିତି ପରମ୍ପରା ର ପରିବର୍ତ୍ତନ ହବା ଦରକାର।
ଦ୍ୱିତୀୟ କଥା ହଉଛି, ଯୋଉମାନେ ଶିଶୁ ଗୋଟେ ଛୋଟ ଛୋଟ ଛୁଆ ମାନଙ୍କୁ ଲୁହା କଣ୍ଟା ବା ତମ୍ବା କଣ୍ଟାରେ କି ଚେଙ୍କ ଦଉଛନ୍ତି, ସେଇଟା ଶିଶୁ ନିର୍ଯାତନାରେ ଗ୍ରହଣ କରାଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ଏଇ ଯୋଉ ଚେଙ୍କ ଦଉଛନ୍ତି, ସେଇଟା ଗୋଟେ ଅନ୍ଧବିଶ୍ୱାସ ଏବଂ ଆ ଦ୍ୱାରା ପିଲା ତ ଭଲ ହେବ ନାହିଁ।
ନିଶ୍ଚୟ ଶ୍ରୀଯୁକ୍ତ ସୁତାର, ଏହା ଏକ ଅନ୍ଧବିଶ୍ୱାସ।
ଅନେକ ଜାଗାରେ ସେପ୍ଟିସେମିଆରେ।
ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ବର୍ତ୍ତମାନ।